ନୟାଗଡ଼ ଯଦୁପୁର ଗାଁର 5 ବର୍ଷୀୟ ଝିଅ ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ନେଇ ଚର୍ଚ୍ଚା। ଏହି ଭିଡିଓରେ ଜଣେ ମହିଳାଙ୍କଠାରେ ପରୀର ପ୍ରେତାତ୍ମା ସବାର ହୋଇଥିବା ସମ୍ପୃକ୍ତ ମହିଳା ଜଣକ କହୁଛନ୍ତି।
ଆମ ବାରିରେ ଥୋଇଛି।
ଆମ ବାରିରେ, ଆମ ବାରିରେ ଆମ୍ବ ଗଛ ଏଠି, ଆମ ବାରିରେ ଆମ୍ବ ଗଛ ଥୁଆ ହେଇଛି।
ଆଉ କଣ ତୋ ଦେହରେ ପକେଇଲେ କିଲୋ? ଏ ଝିଅ କରିଲା
ପାଉଡର।
କି ପାଉଡର?
ପାଉଡର।
ଶିବୁନି ଖେଳୁଥିଲା ତୋ ସାଥିରେ? କିଏ ଖେଳୁଥିଲା କହିଲୁ? ଆଉ କିଏ ଖେଳୁଥିଲା? ଶିବୁ ବୁଜୁ ଖେଳୁଥିଲେ। କେମିତି ନେଲା ଲୋ?
କାନ୍ଧେଇ ନେଲା, କାନ୍ଧେଇକି।
କାନ୍ଧେଇ ନେଇଗଲା? କେମିତି ତୁ ଦେଖିପାରିଲୁ ତାକୁ?
ଆଖି ବୁଜିଦେଲା, ବୁଜିଦେଲା, ଆଖି ବୁଜିଦେଲା।
ଶିବୁନ୍ଦ୍ର ବିଜୁ ଦେଖିଛନ୍ତି?
ଥେଲେ ଥେଲେ।
ଥେଲେ ଏଠି? କିଏ ସେମାନେ କିଛି କହିଲେନି?
ଖେଳିଲି, ଖେଳୁଥିଲି।
କିଛି ଖାଇନୁ?
ଖାଇନି, ଖାଇନି।
ହ୍ୟାଲୋ ମା, ତୋ ହାଡ କଙ୍କାଳ ଆଉ ପେଣ୍ଟ କୋଉଠି ପକେଇଲା?
କୋଉଠି ପେଣ୍ଟ ପକେଇଲା ଲୋ?
ଏଠି, ଏଠି ଥୋଇଛି, ଏଠି, ଏଠି।
କୋଉଠି ଥୋଇଛି
କୋଉଠି?
ଏଠି, ଏଠି ଥୋଇଛି, ଏଠି।
କୋଉଠି ଲୋ?
ଏଠି, ଏଠି,
କୋଉ ଗଛ ମୂଳେ ଥୋଇଛି?
କୋଉଠି
ଏଠି, ଏଠି, ଆମ୍ବ, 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 ଆମ୍ବ।
କୋଉଠି ହାଣିଲା?
ଚିପିଦେଲା ଲୋ, ଚିପିଦେଲା, ଚିପିଦେଲା।
ତଣ୍ଟି ଚିପିଦେଲା? ଏଇ ଯୋଉ ବସ୍ତାରେ ନେଇକି ପକେଇଲେ, ପୋଖରୀରେ ପକେଇଲେ, ବସ୍ତାରେ ନେଇକି ଥୋଇଦେଲେ ନେଇକି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ଶ୍ରୀଯୁକ୍ତ ସାହୁ, ଯାହା ଆପଣଙ୍କ ସହିତ ଆପଣଙ୍କ ପରିବାର ସହିତ ଘଟିଛି, ନିଶ୍ଚିତ ଭାବେ ଇଏ ବଡ଼ ଦୁଃଖଦ ଘଟଣା। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେଦିନ ଏବଂ ଏବେ ଇଏ ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ଆକୁ ନେଇକି ଆପଣ କ'ଣ କହିବେ?
ସେଇ କାମନା ଦ୍ୱାରଠି ସେ ତିନି ଜଣ ପିଲା ଖେଳୁଥିଲେ।
ଆଜ୍ଞା।
ଖେଳୁଥିଲା ସମୟରେ ସିଏ ତାକୁ କିଏ ତାକୁ କିଡନାପ କରି ନେଇଯାଇଛି, ତା ଘର ଭିତରେ ନେଇକି ରଖିଛି। ଆମକୁ ଇଆଡ଼େ ସିଆଡ଼େ ବୁଲେଇଲେ, କହିଲେ ତା ଅଜା ଆସିଥିଲେ, ସିଆଡ଼େ ଯାଇଛନ୍ତି ଖଣ୍ଡପଡ଼ା ଆଡ଼େ, ସେ ବାଲୁଗାଁ ଆଡ଼େ, ଏମିତି କରିକି ଆମକୁ ଇଆଡ଼େ ସିଆଡ଼େ ବୁଲେଇଲେ। କିନ୍ତୁ ଗାଁଟା ସର୍ଚ୍ଚ ଆମକୁ କରେଇ ଦେଲେନି କିଛି ଲୋକ। ତାପରେ ଆମେ ବାହାରେ ଖୋଜିଲୁ। ତାପରେ ସେ ତାକୁ ବାହାରକୁ କୁଆଡ଼େ ପାର୍ସଲ କରିଦେଇଛି ରାତିରେ। ତାର କିଡନୀ, ଆଖି ସବୁ ରଖି କିଛି ଦିନ ପରେ ଆମେ 10 ଦିନ ଦିନ ତାକୁ ସେ ବାଇରୁ, ପୋଖରୀ କାନ୍ଥରୁ, ଗୋଟେ ନଟି ଭିତରୁ, ସେ ବସ୍ତାରୁ ଆମେ ଉଦ୍ଧାର କରିଥିଲୁ। ତାର ହାଡ଼ 12 ଖଣ୍ଡ, ଖପୁରୀଟା, ଚୁଟି, ତାର ଗୋଡ଼ରେ ପିନ୍ଧିଥିବା ଫିତାଟା ଆଉ ତାର ଦାନ୍ତ ଗୁଡ଼ାକ ଏମିତି ସବୁ ବାହାରିଥିଲା।
ଶ୍ରୀଯୁକ୍ତ ସାହୁ, ଏ ଯୋଉ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ମହିଳା ଜଣକ ପୁରା କହୁଛନ୍ତି ଯେ କ'ଣ କ'ଣ ଘଟିଥିଲା ସେଦିନ, ଇଏ ମହିଳା ଜଣକ ପ୍ରକୃତରେ କିଏ? ଆପଣଙ୍କ ସମ୍ପର୍କୀୟ ନା ଆପଣଙ୍କ ଅଞ୍ଚଳର? ଏବଂ ସେ ଯାହା ଯାହା କହୁଛନ୍ତି ଆପଣ ସେଥିରେ ବିଶ୍ୱାସ କରୁଛନ୍ତି କି ଯେ ହଁ, ପ୍ରକୃତରେ ଏମିତି ଘଟିଥାଇପାରେ?
କିଛିଟା ବିଶ୍ୱାସ ରହୁଛି ଆଜ୍ଞା। ଯାହାକି ମୁଁ ତା ପଛେ ପଛେ ଗଲି, ସେଇ ଶ୍ମଶାନଠି ଯୋଉ ଫୁଲ ଗଛ ମୂଳୁ ସେ ଆସିଥିଲା କହୁଥିଲା, ସେ ଫୁଲ ଗଛ ମୂଳେ ଯାଇକି ବାଡେଇ ହେଇକି ପିଟି ହେଇକି ପଡିଲା। ତାପରେ ତା ସ୍ୱାମୀ ଆଉ ଜଣେ ଲୋକ ତାଙ୍କ ପଡ଼ିଶା ଘର, ସେ ତା ହାତ ଗୋଡ ଭାଙ୍ଗିକି ତାକୁ ଉଠେଇଲେ। ଉଠେଇବା ପରେ ଆଉ ସେ ଉଠିକି ଆସିଲା ଘରକୁ।
ଇଏ ମହିଳା ଜଣକ କିଏ? ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଅଞ୍ଚଳର?
ନାଇଁ ଆଜ୍ଞା, ଆମ ସମ୍ପର୍କୀୟ ନୁହଁ। ସିଏ ଆମ ଗାଁର ପଡୋଶୀ ଗୋଟେ ସାହି ଅଛି, ସେ ପଡୋଶୀ ସାହିର କେଣା ମୁଣ୍ଡରେ ସେ ତାର ସନ୍ୟା, ସେ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର, ତା ସ୍ତ୍ରୀ ତା ଦେହରେ ଲାଗିଥିଲା।
ଆଚ୍ଛା, ମହିଳା ଜଣକ ଯାହା ଯାହା କହିଲେ ଆପଣ ସେଇ ହିସାବରେ କଲେ? ଯୋଉ ସ୍ଥାନ କହିଥିଲେ ସେଇ ସ୍ଥାନରୁ ହିଁ ମୃତଦେହ ମିଳିଲା?
ଆଜ୍ଞା, ସେଇଠୁ ମିଳିଥିଲା।